ବାଟିକ ରଚିଲେ। ଡାଳ ଲତା ଖୋଜି କରି ବାଟିକ ରଚିଲେ। ପିତୃପିଣ୍ଡ ଦେବା ତହିଁ, ପିତୃପିଣ୍ଡ ଦେବା
ପିତାଙ୍କର ଶ୍ରାଦ୍ଧ ନିମନ୍ତେ ଆମେ ଫଳମୂଳ ଧରି ଆସିଛୁ।
ସ୍ୱାମୀ।
ଜାନକୀ।
ସ୍ୱାମୀ, ପିତୃପୁରୁଷଙ୍କର ପିଣ୍ଡ ଶ୍ରାଦ୍ଧ ମୁଁ ଦେଇସାରିଛି ସ୍ୱାମୀ।
ଜାନକୀ।
ସ୍ୱାମୀ।
ଏ କ'ଣ ଜାନକୀ, ମୁଁ ଥାଉ ଥାଉ ପିତା ତୁମ ହାତରୁ ପିଣ୍ଡଦାନ ଗ୍ରହଣ କଲେ?
ସ୍ୱାମୀ।
ଏହା ମିଥ୍ୟା କଥା ଜାନକୀ।
ସ୍ୱାମୀ।
ଏହା ମିଥ୍ୟା କଥା। ତେବେ କୁହ ଜାନକୀ, କିଏ ସେ? କିଏ ସାକ୍ଷୀ ଅଛି କହିପାରିବ?
ସ୍ୱାମୀ।
ଜାନକୀ।
ଏଠାରେ ପ୍ରତ୍ୟକ୍ଷ ସାକ୍ଷୀ ହେଉଛନ୍ତି ଫଲ୍ଗୁ ନଦୀ ଏବଂ କେତକୀ ଫୁଲ ସ୍ୱାମୀ।
ଜାନକୀ। ଜାନକୀ।
ସ୍ୱାମୀ।
ଫଲଗୁ, କେତକୀ, ତୁମେ ଦେଖିଛ? ତୁମେ ଦେଖିଛ ସୀତା ବାଲିପିଣ୍ଡ ଦେବାର? ତୁମେ ଦେଖିଛ? ଜାନକୀ, କେହି ତ କିଛି କହୁନାହାନ୍ତି, ଦୁହେଁ ଯେ ନୀରବ।
ସ୍ୱାମୀ।
ଜାନକୀ।
ସବୁ ଜାଣିଶୁଣି ମୋତେ ମିଥ୍ୟାବାଦିନୀ କରାଉଛ। ମୁଁ ତୁମକୁ ଅଭିଶାପ ଦେଉଛି, ହେ ଫଲ୍ଗୁ ନଦୀ, ଜ୍ୟେଷ୍ଠ ମାସର ବର୍ଷା ଋତୁରେ ତୁମେ ଶୁଷ୍କ ହୋଇଯିବ। ଥରେ ବାଲି ବିଦାରିଲେ ସେଠାରୁ ଜଳ ବାହାରିବ। କେତକୀ ଫୁଲ, ତୁମେ ଶିବ ଠାକୁରଙ୍କର ଅତି ପ୍ରିୟ ହୋଇ ମଧ୍ୟ ତାଙ୍କ ପାଖେ ଅପ୍ରିୟ ହୋଇ ରହିଯିବ। ହଁ, ତୁମେ ଅପ୍ରିୟ ହୋଇ ରହିଯିବ।
ଜାନକୀ।
ସ୍ୱାମୀ।
ଏ ତମେ କ'ଣ କଲ ଜାନକୀ? ଫଲଗୁ, କେତକୀକୁ ତୁମେ ଅଭିଶାପ ଦେଇଦେଲ।
ସ୍ୱାମୀ।
ଫଲଗୁ, କେତକୀ, ତୁମେ ଦୁଃଖ କର ନାହିଁ। ଫଲଗୁ, ତୁମର ବର୍ଷା ଦିନେ ବକ୍ଷ ଜଳ ପରିପୂର୍ଣ୍ଣ ରହିବ। କେତକୀ, ଶିବରାତ୍ରି ଦିନ ତୁମକୁ ଶିବ ସନ୍ତୋଷେ ଗ୍ରହଣ କରିବେ। ଏତିକି ମୋର ଆଶୀର୍ବାଦ।